ଆସନ୍ତାକାଲି ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଏନେଇ ଆଲୋଚନା ହେଇଛି। ତେବେ 10:30ରେ ବୈଠକ ଆରମ୍ଭ ହେବ। ଏହାପରେ ଦ୍ୱିତୀୟ ଦିନ ଅର୍ଥାତ୍ ସୋମବାର ଦିନ ଦଳର ପରିଷଦ ବୈଠକ ବସିବ। ଏହି ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକ ସଭାପତିତ୍ୱ କରିବେ। ଏହାସହ ବିଭିନ୍ନ ସାମ୍ବିଧାନିକ ପ୍ରସ୍ତାବ ସହ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହେବ। ଏହି ବୈଠକରେ ଦଳର ସମ୍ବିଧାନ ସଂଶୋଧନ ହୋଇପାରେ। ଏହାସହ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ଏକ୍ଜିକ୍ୟୁଟିଭ ସଦସ୍ୟମାନେ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସକାଳୁ କାଲି କାର୍ଯ୍ୟକାରିଣୀ ଅଛି। କାର୍ଯ୍ୟକାରିଣୀ ସରିଲା ପରେ ହେଇପାରେ ଦଳର ମାନ୍ୟବର ସଭାପତିଙ୍କ ସାଙ୍ଗରେ ବି କାର୍ଯ୍ୟକାରିଣୀଙ୍କୁ ସେ ଭେଟି ପାରନ୍ତି ଏବଂ ତାପରେ ପରଦିନ ଆମର କାଉନସିଲ୍ ମିଟିଂ ଅଛି। ନିଶ୍ଚୟ ସିଏମ୍ ତ ସମ୍ଭାଷଣ କରିବେ କାର୍ଯ୍ୟକାରିଣୀ କମିଟିକି, ସେ ସଭାପତି ଦଳର, ତାଙ୍କ ସଭାପତିତ୍ୱରେ ହିଁ ଅନୁଷ୍ଠିତ ହେବ। ଯେଉଁଠି ଭର୍ଚୁଆଲ ମୋଡ଼ରେ ହଉ କିମ୍ବା ନିଜେ ଆସନ୍ତୁ, ଯେଉଁଥିରେ ହେଲେ ବି ହେବ।